ମୋତେ ତ ବିଲକୁଲ ବାପା ଛାଡ଼ୁନଥିଲେ ହକି ଖେଳିବା ପାଇଁ। ଏ ନ ଛାଡ଼ିବା ଯୋଗୁଁ ମୁଁ ମାଡ଼ ବି ଖାଇଛି। ହକି ଖେଳନା, ଆମ ଘରେ ଗୋଟିଏ ଝିଅ ଥିଲି ମୁଁ ସେତେବେଳେ ଫ୍ୟାମିଲିରେ, ଆଉ ଆମ ପରିବାରରେ ଝିଅକୁ ବହୁତ ଲକ୍ଷ୍ମୀ ବୋଲିକି ମାନନ୍ତି, ଆଉ ମୋତେ ବିଲକୁଲ ଛାଡ଼ୁନଥିଲେ। ଆଉ ବାପା ମାନୁ ବି ନଥିଲେ କି ମୁଁ ହଷ୍ଟେଲକୁ ଯାଇକି ହକି ଖେଳିବି, ତାଙ୍କର ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ଯେଉଁ ସିଲେକ୍ସନ୍ ହେଇଗଲା ପରେ ଗାଇବ୍ରାକୁ ଆସିଲା ବେଳେ ମୋ ଭାଇ ମୋତେ ସପୋର୍ଟ କରିଥିଲେ, ବଡ଼ ଭାଇ, କି ତୁ ଯା ଖେଳିବୁ ବୋଲେ ଯା। ବାପା ନଥିଲେ ବେଳକୁ ମୋତେ ହଷ୍ଟେଲକୁ ଆଣିକି ଛାଡ଼ି ଦେଇଥିଲେ, ଯେ ଯେଉଁ କ୍ୟାମ୍ପ ଥିଲା ସେଠି। ଆଉ ସିଲେକ୍ସନ୍ ହେଲା ପରେ ମୁଁ ଖୁସି ଖୁସି ଘରକୁ ଗଲି, କିନ୍ତୁ ଘରେ ଏମିତି ଖୁସି ନଥିଲା କି ମୁଁ ହଷ୍ଟେଲ ଯିବା। ବହୁତ ମୁସ୍କିଲ ହେଲା ମୋତେ ହଷ୍ଟେଲକୁ ଯିବା ପାଇଁ। କିନ୍ତୁ ଯେତେବେଳେ ମୁଁ ହଷ୍ଟେଲକୁ ଯିବା ପାଇଁ ଇଚ୍ଛୁକ ହେଲି, ସେତେବେଳେ ବାପା ମୋତେ ହଷ୍ଟେଲକୁ ଛାଡ଼ି ଦେଇଥିଲେ, କିନ୍ତୁ ବହୁତ ଦୁଃଖୀ ଥିଲେ।
ଆପଣ ଯେତେବେଳେ କହୁଥିଲେ ଯେଉଁ ହକି ଖେଳୁଥିଲେ ବାପା ବିରୋଧ କରୁଥିଲେ, ତା ବାଦ ବି ଆପଣ ଆସି କେମିତି ଯେଉଁ ସାଙ୍ଗମାନଙ୍କ ସହ ବା ଗାଁରେ ପୁଅ ପିଲାମାନଙ୍କ ସହିତ କେମିତି ହକି ଖେଳି ପାରୁଥିଲେ?
ଲୁଚି ଲୁଚିକି ଖେଳୁଥିଲି। ବାପା ଘରେ ରହୁନଥିଲେ, ତାଙ୍କ କାମ ପାଇଁ ସେ ବାହାରକୁ ପଳେଇ ଯାଉଥିଲେ। ମୁଁ ଏକା ଘରେ ରହୁଥିଲି। ମୋ ଭାଇମାନେ ଦୁଇ ଜଣ ଯାକ ଘରେ ରହୁନଥିଲେ। ବଡ଼ ଭାଇ ହଷ୍ଟେଲରେ ଥିଲେ ବାହାରେ, ବଡ଼ଠୁ ସାନଟା ମାମୁଁ ଘରେ ରହିକି ପଢ଼ୁଥିଲେ, ଆଉ ମୁଁ ଏକା ଘରେ ଥିଲି। ସେତେବେଳେ ମୁଁ ଲୁଚି ଲୁଚି ଖେଳୁଥିଲି, କ୍ୟୁଁକି ବାପା ନଥିଲେ। ସନ୍ଧ୍ୟା ବେଳକୁ ତାଙ୍କ ଆସିବା ଆଗରୁ ମୁଁ ଘରକୁ ଆସିଯାଉଥିଲି, କିନ୍ତୁ ଦିନେ ଲେଟ୍ ହେଇଯାଇଥିଲା, ସେତେବେଳେ ମୁଁ ମାଡ଼ ଖାଇଥିଲି।
ମାଡ଼ ଖାଇଥିଲି?
ମାଡ଼ ଖାଇଥିଲି।
ତାପରେ କେମିତି ହକି ଖେଳ ଜାରି ରହିଲା?
ହକି ତ ଷ୍ଟିକ୍ ଧରିବା ଆଉ କିଛି ସ୍କିଲ୍ ମୁଁ ଶିଖି ଯାଇଥିଲି ପୁଅମାନଙ୍କଠୁ ଦେଖିକି ହିଁ। ହଷ୍ଟେଲ ଆସିଲା ପରେ ମୋ ଏତେ କଷ୍ଟ ହେଲାନି ସ୍କିଲ୍ ଶିଖିବା। ଆଉ ବିଜେ ସାରଙ୍କର ଯେଉଁ ବେସ୍ ସ୍କିଲ୍ ଅଛି, ବେସିକ୍ ସ୍କିଲ୍ ଯେଉଁ ଶିଖାନ୍ତି, ସେଇଟା ତାଙ୍କର ବହୁତ ଷ୍ଟ୍ରଙ୍ଗ। ଆଉ ଏବେ ବି କହିବି, ଏବେ ବି ବହୁତ ବଢ଼ିଆ ସ୍କିଲ୍ ଶିଖାନ୍ତି ତାଙ୍କୁ, ମାନେ ବେସ୍ ଧରେଇବା ପାଇଁ ପିଲାମାନଙ୍କୁ ବହୁତ ଟିକି ନିକିକୁ ଶିଖାନ୍ତି। ଷ୍ଟିକ୍ କେତେ ଧରିଲେ, କେତେ ଟାଇଟ୍ ଧରିଲେ, କେତେ କେମିତି ଖେଳି ହେବ, ବିଲକୁଲ ସେ ହାତ ଧରି ଧରିକି ଶିଖାନ୍ତି ଛୋଟ ପିଲାଙ୍କ ଭଳିଆ। ଆଉ ତାଙ୍କୁ ସେଇ ସମୟରେ ବିଲକୁଲ ସବ୍ ଜୁନିୟରଙ୍କୁ ମିଳୁଥିଲା ତାଙ୍କୁ ଟ୍ରେନିଂ ଦେବା ପାଇଁ, ମାନେ ବେସ୍ ଧରେଇବା ପାଇଁ। ଆଉ ସେତେବେଳେ ଆମେ ଏକା ସାଙ୍ଗରେ ହଷ୍ଟେଲକୁ 11 ଜଣ ଝିଅ ଆସିଥିଲୁ, 11 ଜଣ ଝିଅ ଆସିଥିଲୁ। ଆଉ 97, 98, 99, 2000ରେ ଆମ ଗୋଟେ ସବ୍ ଜୁନିୟର ଟୁର୍ଣ୍ଣାମେଣ୍ଟ ହେଲା। ମଝିରେ ସ୍କୁଲ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହୋଇଥିଲା, ସେଥିରେ ଖେଳିଥିଲି, କିନ୍ତୁ ବଡ଼ ନ୍ୟାସନାଲ୍ ଲେଭେଲର ଟୁର୍ଣ୍ଣାମେଣ୍ଟ ଖେଳିନଥିଲି, ଯେଉଁଟାକି 2000 national tournament sub junior national ବାନାରସରେ ହେଲା। ସେଥିରେ ଆମେ ଝାଡ଼ଖଣ୍ଡ ସହିତ ହାରିକି ସେକେଣ୍ଡ ସ୍ଥାନରେ ହେଇଥିଲୁ। ଆଉ ସେଥିରେ ଆମମାନଙ୍କର ନାଁ କ୍ୟାମ୍ପରେ ଆସିଲା, ଇଣ୍ଡିଆ କ୍ୟାମ୍ପରେ। 2000 ଇଣ୍ଡିଆ କ୍ୟାମ୍ପରେ ଦିଲ୍ଲୀରେ ହେଲା। ସେଇ କ୍ୟାମ୍ପରୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ଆପଣଙ୍କ ଇଣ୍ଟରନ୍ୟାସନାଲ ଯାତ୍ରା।
ଇଣ୍ଟରନ୍ୟାସନାଲ ଯାତ୍ରା ଆରମ୍ଭ ହେଲା ସେଇଠୁ। ଦିଲ୍ଲୀ କ୍ୟାମ୍ପ ଗଲା ପରେ ଆଉ ମୁଁ ପଛକୁ ମୁଡ଼ିଲିନି, କ୍ୟୁଁକି ମୋର ଏମ୍ ଥିଲା ମୁଁ ଖେଳିବି ତ ଇଣ୍ଡିଆ ହିଁ ଖେଳିବି। କ'ଣ ନା ଘରୁ ତ ଟିକେ ହେଇକି ଯାଇଥିଲି, ବାପାଙ୍କଠୁ ରୁଠିକି ଯାଇଥିଲି, ସେଥିପାଇଁ ମୋ ଏମ୍ ବି ଥିଲା କି ମୁଁ ବାହାରକୁ ଗଲେ ଖେଳିବି ତ ଇଣ୍ଡିଆ ହିଁ ଖେଳିବି।
ପାନପୋଷରେ ଯେତେବେଳେ ଆପଣ ଟ୍ରେନିଂ ନେଉଥିଲେ, ସେତେବେଳେ ଆପଣଙ୍କ ଯେଉଁ ମନରେ ଥିଲା ଇଣ୍ଡିଆ ଖେଳିବେ, ଯେତେବେଳେ ଇଣ୍ଡିଆ ଖେଳିଲେ ଆଉ ପ୍ରଥମ ଥର ଇଣ୍ଡିଆ ଜର୍ସି ପିନ୍ଧିଲେ, ଆପଣଙ୍କ ଜର୍ସିରେ ଲେଖା ହେଇଥିଲା ଇଣ୍ଡିଆର ନାଁ, ସେତେବେଳର ଅନୁଭବ କେମିତି ଥିଲା?
ଏବେ ବି ମନେ ପକାଇଲେ ଆଖିରେ ଲୁହ ଆସିଯାଏ ଆଉ ମନଟା ଗଦଗଦ ହୋଇଯାଏ ଖୁସିରେ କି ସେଇ ଯେଉଁ ଜର୍ସି ମିଳିଲା ସେତେବେଳେ ତାକୁ ପ୍ରଥମେ ତ ପିନ୍ଧିନୁ, ଗାଲେ ଲଗେଇକି କହିଲୁ କି ଇଣ୍ଡିଆ ଜର୍ସି ମିଳିଗଲା ଆମକୁ, ବହୁତ ଖୁସିରେ ଖୁସି ହେଇଗଲୁ। ମୁଁ ବି ସେଇ ଇଏରେ ଖୁସି ହେଇକି ପରେ ଆମେ ଟି ସାର୍ଟକୁ ପିନ୍ଧିଲୁ କି ହଁ, ଯାହା ଚାହୁଁଥିଲୁ ସେଇଟା ମିଳିଗଲା। ମାନେ ନାଁ ତ ପରେ, କିନ୍ତୁ ଇଣ୍ଡିଆର ନାଁକୁ ଆମେ ଆଗେ ଚାହୁଁଥିଲୁ କି ଏବେ ଆମେ ଇଣ୍ଡିଆ ପାଇଁ ଖେଳିପାରିବୁ ବୋଲିକି।
ସେଇଠୁ ଆପଣଙ୍କର 2000 ମସିହାରୁ ଭାରତୀୟ ମହିଳା ଦଳରେ ଆରମ୍ଭ ହେଲା ଯାତ୍ରା ସବ୍ ଜୁନିୟରରେ। ସେଇଠୁ ସବ୍ ଜୁନିୟର, ତାପରେ ଜୁନିୟର, ସିନିୟର ପର୍ଯ୍ୟନ୍ତ କେମିତି କ'ଣ ଯାତ୍ରା ରହିଥିଲା ଆପଣଙ୍କର?
ଟିମ୍ରେ ଆସିଲା ପରେ ମୁଁ ଫାଷ୍ଟ ଇଲେଭେନ୍ ପ୍ଲେଇଂରେ, ଫାଷ୍ଟ ଇଲେଭେନରେ ହିଁ ଖେଳିବା ମୋର ଚାନ୍ସ ମିଳିଲା। ତ ଯେବେ ଯେବେ ମୁଁ ଟିମ୍ରେ ଖେଳେ କି ଏବେ ବି ମୁଁ ଯଦି କୌଣସି ଏକ୍ଜିବିସନ୍ ମ୍ୟାଚ୍, ହକି ଛାଡ଼ିଲା ପରେ ଏକ୍ଜିବିସନ୍ ମ୍ୟାଚ୍ରେ ଖେଳେ, ତେବେ ବି ମୋତେ ଲାଗେ କି ମୋ ଟିମ୍ ହିଁ ଜିତୁ, ଅନ୍ୟ ଟିମ୍କୁ ହାରୁ। ଏବେ ବି ମୋର ସେଇଆ ଇଚ୍ଛା ହୁଏ, ଯେତେ ବି ଫାଇଟ୍ କରିବାକୁ ପଡ଼ିବ, ଯେତେ ବି ମୋ ଦ୍ୱାରା ହେଇପାରିବ ମୁଁ କରିବାକୁ। ସେତେବେଳେ ବି ମୋ ଇଚ୍ଛା ଥିଲା କି ଟିମ୍ ଯାଉଛି ତ ଆମକୁ ଜିତିବା, ଜିତିବା ହିଁ ଜିତିବା। ଆଉ ସେଇଟା ମୋର କ୍ୟାରିୟର। ଯେମିତି ଆମେ sub junior Asia Cup first 2000ରେ ହିଁ ଗଲୁ ହଂକଂକୁ, ସେତେବେଳେ ହିଁ ଆମେ ଗୋଲ୍ଡ ଜିତିକି ଆସିଲୁ। ଆଉ ସେଠି ମୁଁ ବହୁତ ବେଷ୍ଟ ପରଫର୍ମାନ୍ସ କରିଥିଲି। ଫୁଲ୍ ବ୍ୟାକ୍ରେ ହିଁ ଖେଳିଲି, ଡିଫେନ୍ସରେ ହିଁ ଖେଳିଲି, ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ରହିଲା ମୋର, ଯେଉଁଟାକି କିଛି ପ୍ଲେୟାର ଥିଲେ ସେତେବେଳେ କି ସିନିୟର ଲେଭେଲରେ ଖେଳିଥିଲେ, ଜୁନିୟର ସିନିୟର ଖେଳିଥିଲେ, କ୍ୟାମ୍ପରେ ବି ଆଗରୁ ଥିଲେ, କିନ୍ତୁ ଏମିତି ମୁଁ ଗୋଟିଏ ଥିଲି କି ଫାର୍ଷ୍ଟ ଟାଇମ୍ ଟିମ୍ରେ ଥିଲି ଆଉ ଫାର୍ଷ୍ଟ ଇଲେଭେନରେ ଖେଳୁଥିଲି। ଆଉ ସେ ମୋ ପରଫର୍ମାନ୍ସଟା ବହୁତ ବଢ଼ିଆ ରହିଲା ଆଉ ଜିତିକି ବି ଆସିଲୁ ସେଠୁ।
ଏବେ ଆପଣ ଡିଫେଣ୍ଡର କଥା କହୁଥିଲେ, ଡିଫେନ୍ସ ଲାଇନ୍ କଥା କହୁଥିଲେ। ଆମେ ଯଦି ଦେଖିବା, ସୁନ୍ଦରଗଡ଼ରୁ ଯେଉଁମାନେ ସବୁ ଖେଳାଳି ରହିଛନ୍ତି, ଅଧିକାଂଶ ଖେଳାଳି ଡିଫେଣ୍ଡିଂରେ ରହନ୍ତି, ଆପଣ ବି ଜଣେ ଭଲ ଡିଫେଣ୍ଡର ଥିଲେ, ତ ଡିଫେଣ୍ଡିଂକୁ ଆପଣ କାହିଁ ବାଛିଥିଲେ?
ମୋତେ ଯାହା ଅନୁଭବ ହୁଏ କି ମୁଁ ଯାହା ଦେଖିଥିଲି ଗୋଟେ ଦିଲୀପ ତିର୍କି ଭାଇଙ୍କୁ କି ସେ ଗୋଟେ ଭଲ ଡିଫେଣ୍ଡର ଥିଲେ, ଆଉ ଶୁଣି ବି ଥିଲି ତାଙ୍କ ମାଇକେଲ କିଣ୍ଡୋ ସାର୍ କହିକି ସେ ବି ଗୋଟେ ଭଲ ଡିଫେଣ୍ଡର ଥିଲେ। ମନରେ ଥିଲା ଗୋଟେ ଡିଫେଣ୍ଡିଂ ଖେଳିବା ପାଇଁ, କ୍ୟୁଁକି ମୋତେ ଲାଗୁଥିଲା ସେ ଗୋଟେ ଜିମେବାରୀ ଖେଳଟା। ମୁଁ ଯେମିତି ଭାବୁଥିଲି ଟିମ୍ ଖେଲୁ ତ ଜିତିକି ହିଁ ବାହାରୁ, ତ ମୋତେ ଲାଗୁଥିଲା ଜିମେବାରୀ। ତ ମୁଁ ବି ସେଇଆ ଚାହିଁକି ହିଁ ଡିଫେଣ୍ଡରରେ ଖେଳିଲି। ଯେତେବେଳେ ସେଠି ପଚାରନ୍ତି କ୍ୟାମ୍ପରେ କି ତୁ କେଉଁ ପୋଜିସନରେ, ପୋଜିସନ୍ ଚଏସ୍ କରିବା ପାଇଁ କହନ୍ତି କି କେଉଁ ପୋଜିସନରେ, ଯାହାଠି ଯେଉଁଠି ବି ଖେଳିଥିଲେ ଖେଳନ୍ତି ଷ୍ଟେଟ୍ ଲେଭେଲରେ, କିନ୍ତୁ କ୍ୟାମ୍ପରେ ଗଲେ ଗୋଟେ ପୋଜିସନ୍ ମାଗନ୍ତି କି କେଉଁ ପୋଜିସନ୍ ତୋର ବେଷ୍ଟ ଚଏସ୍। ସେଥିରେ ମୁଁ ଡିଫେଣ୍ଡର ହିଁ ଯିବା ପାଇଁ ଚାହିଁଲି, କ୍ୟୁଁକି ମୁଁ ଦେଖିଥିଲି ଭାଇଙ୍କୁ, ମାନେ ଶୁଣି ବି ଥିଲି କି ସେ ଡିଫେଣ୍ଡର୍ସ କହନ୍ତି ନା ବେଷ୍ଟ ଡିଫେଣ୍ଡର, ବେଷ୍ଟ ଡିଫେଣ୍ଡର। ମନରେ ଗୋଟେ ସେଇଟା ଥିଲା କି ଡିଫେଣ୍ଡର, ମୁଁ ବି ଡିଫେଣ୍ଡର ଖେଳିବି, ସେଇଟା ମୋ ମନରେ ଥିଲା ଆଉ ମୁଁ ଡିଫେନ୍ସ ହିଁ ଖେଳିଲି।
ଆପଣ ଏଇ ଯେଉଁ କଥାବାର୍ତ୍ତା ଭିତରେ ବହୁତ ଥର ଦିଲୀପ ତିର୍କୀଙ୍କ ନାଁ ନେଇଛନ୍ତି ଆଉ ଦିଲୀପ ତିର୍କୀଙ୍କୁ ଆଦର୍ଶ ମାନି ବି ଆପଣ ଖେଳିଛନ୍ତି। ଯେତେବେଳେ ଦିଲୀପ ତିର୍କୀଙ୍କୁ ଆପଣଙ୍କ ସହିତ ଦେଖା ହୁଏ ମ୍ୟାଚ୍ ପରେ ପରେ, ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ଯେଉଁ ଅନୁଭବ ବା ଯେଉଁ କଥାବାର୍ତ୍ତା ହେଇଥିବେ, ଆମ ସହିତ ସେୟାର କରିବାକୁ ଚାହିଁବେ?
ମୁଁ ଯେତେବେଳେ ଇଣ୍ଡିଆ ଟିମ୍ରେ ଖେଳିଲା ପରେ ଜିତିକି ଆସିଲା ପରେ, ଦିଲୀପ ଭାଇ ବି କେଉଁଠି ଟୁର୍ଣ୍ଣାମେଣ୍ଟ ଖେଳିକି ଜିତିକି ଆସିଥିଲେ ବୋଲେ ଆମ ଗାଁ ବାଲିଶଙ୍କରା ବ୍ଲକରେ ହିଁ ଥରେ ଆମକୁ ବହୁତ ଭଲରେ ମାନେ ଗାଁବାସୀମାନେ ସ୍ୱାଗତ କରିଥିଲେ ପଞ୍ଚାୟତ ତରଫରୁ। ସେତେବେଳେ ଲୁଲକିଡି ଆଉ ତିଲେକାନିରୁ ବି ଖେଳିଥିବା ପ୍ଲେୟାର ଯେତି ଲାଜରୁସ୍ ବାର୍ଲା ଭାଇ ହେଇଗଲେ ତିଲେକାନିରୁ, ଅର୍ ଲୁଲକିଡ଼ିରୁ ଆନ୍ନାରିତା କେରକେଟା ଥିଲେ, ନୀଲିମା କୁଜୁର ଥିଲେ, ଆଉ ଆମେ ସେ ପ୍ରବୋଧ ଭାଇ ବି ଥିଲେ, ଦିଲୀପ ଭାଇ, ଆମେ ସୋନାମର ଦୁଇ ଜଣ ଯାକ ଏକାଠି ସାକ୍ଷାତ ହେଲୁ। ସେ ତା ଆଗରୁ ମୋତେ ଦିଲୀପ ଭାଇ ଦେଖିନଥିଲେ। ଯେତେବେଳେ ସେଠି ଏକାଠି ହେଲୁ, କହିଲେ କି ଆ ତୁ ସୁଭଦ୍ରା ପ୍ରଧାନ ତୁ ଅଟୁ କହିକି ମୋତେ ବହୁତ ଦେଖିକି ସେ ବହୁତ ଖୁସି ହେଲେ। ମୁଁ ତ ତାଙ୍କୁ ଦେଖିଥିଲି ଆଉ ଜାଣୁଥିଲି କ'ଣ ନା କି ତାଙ୍କ ଘରକୁ ମୁଁ ବହୁତ ଯାଉଥିଲି ଛୋଟ ଥିଲାବେଳେ। ତାଙ୍କ ଭଉଣୀ ସେ ମୋର ସାଙ୍ଗ ଥିଲେ, ଜ୍ୟୋତି ତିର୍କି ଯିଏକି ଥିଲେ, ଆଉ ଆମେ ତାଙ୍କ ଘରକୁ ବହୁତ ଯାଉଥିଲୁ ଆଉ ମୋର ପରିଚୟ ଆଗରୁ ବି ଥିଲା। କିନ୍ତୁ ଭାଇ ମୋତେ ଏତେ ଭଲ କି ଦେଖିନଥିଲେ କି ସେ ହିଁ ହକି ପ୍ଲେୟାର ଆଉ ସେ ହିଁ ଇଣ୍ଡିଆ ପାଇଁ ଖେଳୁଛି ବୋଲିକି ସେ ଜାଣିନଥିଲେ। ସେତେବେଳେ ତାଙ୍କର ଗୋଟିଏ ଅଲଗା ଅନୁଭବ। ମୁଁ ତ ତାଙ୍କୁ ଦେଖିକି ଖୁସି ହେଲି କି ହଁ, ତାଙ୍କୁ ଦେଖିକି ମୁଁ ଖେଳିଛି, ମୋତେ ଗୋଟେ ଅଲଗା ଗର୍ବ ମେହସୁସ ହେଲା। କିନ୍ତୁ ସେ ଭାବିଲେ କି, ସେ ତ ଜାଣିନଥିଲେ କି ମୁଁ ତାଙ୍କୁ ଦେଖିକି ଖେଳିଛି ସେତେବେଳେ ବି, କିନ୍ତୁ ସେ ଭାବିଲେ କି ଆଚ୍ଛା ତୁ ସୋନାମରାରୁ କହିକି ସେ ବହୁତ ଖୁସି ହେଇଥିଲେ।
ଏମିତି ବି ଗୋଟେ ସମୟ ଥିଲା ଯେତେବେଳେ ଆପଣ ଦୁଇ ଜଣ ଉଭୟ, ସିଏ ଥିଲେ ଭାରତୀୟ ପୁରୁଷ ଦଳର ଅଧିନାୟକ, ଆପଣ ଥିଲେ ଭାରତୀୟ ମହିଳା ଦଳର ଅଧିନାୟକ। ସେ ସମୟର ମୁହୂର୍ତ୍ତ କେମିତି ଥିଲା?
2004ରେ ଏଇ ସେତେବେଳେ ମୁଁ ବି ଇଣ୍ଡିଆନ୍ ଟିମ୍ରେ କ୍ୟାପ୍ଟେନସିପ୍ ମୋତେ ବି ମିଳିଥିଲା ଆଉ ସେଥିରେ ବି ମେଡ଼ାଲ୍ ଥିଲା ଆମର ବି। ଆଉ ଦିଲୀପ ଭାଇଙ୍କର ବି ଗୋଟେ ଟୁର୍ଣ୍ଣାମେଣ୍ଟ, ସେଥିରେ ସେ ବି କ୍ୟାପ୍ଟେନସିପ୍ରେ ଥିଲେ, ବୋଧେ ଅଲିମ୍ପିକ୍ ଥିଲା 2004ର।
Athens Olympics.
Athens Olympic. ଆଉ ସେତେବେଳେ ସେ ତାଙ୍କ ସହିତ ଭେଟ ହେଇନି, କିନ୍ତୁ ଆଜି ମୋତେ ମୁଁ ଅନୁଭବ କଲେ ଲାଗେ କି ସେତେବେଳେ ପତ୍ରକାରମାନଙ୍କର ୟା ନ୍ୟୁଜ୍ ପେପରରେ ଏତେ ପ୍ରଚଳିତ ହେଉନଥିଲା, ସେଥିପାଇଁ ଏତେ ସମସ୍ତେ ଖୁସି ଗର୍ବ ଇଏ କିଛି ନାହିଁ। କିନ୍ତୁ ଆଜି ଯେତେବେଳେ ପଚରାଯାଏ ୟା ସାକ୍ଷାତ ହେଲା ପରେ କହେ ହଁ, ତୁ ବି ସେତେବେଳେ ଥିଲୁ, ମୁଁ ବି ସେତେ, ତେବେ ମେହସୁସ ହୁଏ କି ଓ କେତେ ବଡ଼ ଗର୍ବର କଥା। ଏବେ ସମୟ ହେଲେ ତ ବହୁତ ଖୁସି ହୁଅନ୍ତେ, କିନ୍ତୁ ସେତେବେଳେ ଏତେ ଅନୁଭବ ହେଲାନି। କିନ୍ତୁ ଏବେ ଲାଗେ କି ହଁ, ଆମେ ଗୋଟିଏ ଗାଁରୁ, ଗୋଟିଏ ମାଟିରୁ, ଆଉ ତାଙ୍କୁ ଦେଖିକି ହିଁ ଶିଖିଥିଲି ଆଉ ତାଙ୍କ ସମୟରେ ହିଁ ମୁଁ କ୍ୟାପ୍ଟେନସିପ୍ କଲି, ସେଥିପାଇଁ ମୋତେ ବହୁତ ଗର୍ବିତ ଅନୁଭବ କରେ।